ଭଲ ଲାଗୁଛି। କମଳା ପତ୍ର ପଡ଼ିଛି, ଦହି ପଡ଼ିଛି, ଆଉ ଅଦା, କଞ୍ଚା ଲଙ୍କା। ଭଲ ଲାଗୁଛି ତ। ଲୁଣ ମଧ୍ୟ ବହୁତ କମ୍ ଅଛି ନା, ଭଲ ଟେଷ୍ଟ ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ରାଧାରାଣୀଙ୍କ ପାଦ ଦର୍ଶନ କରିବାକୁ ଯାଉଛୁ। ଆମ ସାଙ୍ଗେ ଚାଲନ୍ତୁ ଆଉ ଦେଖନ୍ତୁ କେମିତି ଠାକୁରାଣୀ ମାଙ୍କର ପାଦ ଦର୍ଶନ ହେଉଛି। ଆଉ ସେଇଟା ହେଉଛି ସାକ୍ଷୀଗୋପାଳରେ ଅବସ୍ଥିତ। ଚାଲନ୍ତୁ ଆମ ସାଙ୍ଗରେ। ଆମେ ତ ଆସିକି ଅଧ ବାଟରେ ପହଞ୍ଚିଗଲୁଣି। ଆମେ ମୋ ହଜବେଣ୍ଡ ଆଉ ମୁଁ, ଆମେ 2 ଜଣ ଆସିଛୁ। ଚାଲନ୍ତୁ ଆଜି ରାଧା ରାଣୀଙ୍କ ପାଦ ଦର୍ଶନ କରିବା। କଥାବସ୍ତୁ ଅଛି କି ମା ରାଧାଙ୍କର ପାଦ ଦର୍ଶନ ପାଇଁ ଆମର ଜଗନ୍ନାଥ ମହାପ୍ରଭୁ ଆସିଥିଲେ ପୁରୀରୁ ନାପିତୁଣୀ ବେଶରେ, ମାନେ ବାରିକାଣୀ ବେଶରେ ଆସିକି ମାଙ୍କୁ ଅଳତା ଲଗେଇ ଦେଇଥିଲେ। ଆଉ ସେତେବେଳେ ମାଙ୍କ ପାଦରେ ସେ ଜଗନ୍ନାଥଙ୍କ ନାଁ ମଧ୍ୟ ଲେଖିଥିଲେ। ଆଉ ସେଥିପାଇଁ ଦେଖନ୍ତୁ, ପଛପଟେ ମୋ ହଜବେଣ୍ଡ ଅଛନ୍ତି। ଆଉ ସେଥିପାଇଁ କୁହନ୍ତି କି ଆଜି ହିଁ ରାଧାଙ୍କ ପାଦ ଦର୍ଶନ ହୋଇଥାଏ। ଚାଲନ୍ତୁ ଆଗକୁ ଆଉ ଯିବା, ଦେଖିବା, ମାଙ୍କ ପାଦ ଦର୍ଶନ କରିବା। ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ତ ପହଞ୍ଚିଗଲୁ। ଦେଖନ୍ତୁ, ଚାଲନ୍ତୁ ଆଗେ ଆଗେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, କିଛି ଜାଣିନି। ଆଉ ମୁଁ ବି ତ ଚାଲୁଛି, ବହୁତ ଲୋକ ଚାଲୁଛନ୍ତି। ଆମେ ଗାଡ଼ି ଗୋଟେ ଜାଗାରେ ପାର୍କିଂ କରିଦେଲୁ, ତାପରେ ଟ୍ରେନ୍ ଲାଇନ୍ ଆସିଲା, ତାପରେ ଆମେ ଚାଲୁଛୁ। ଆଉ ମୋ ପଛରେ ଦେଖୁଛନ୍ତି ଆପଣମାନେ, ବହୁତ ଲୋକ ଆସୁଛନ୍ତି, ଆଗରେ ମଧ୍ୟ ବହୁତ ଲୋକ ଯାଉଛନ୍ତି। ମୁଁ ଆଗକୁ ଦେଖେଇ ପାରୁନି। ଆଉ କେଉଁଠି ବି ମୋବାଇଲ ରଖିବାକୁ ହୁଏ। ମନ୍ଦିରକୁ ତ କୌଣସି ପ୍ରକାର ମନ୍ଦିରକୁ ତ ଆପଣମାନେ ଦର୍ଶନ କରିପାରିବେନି, ଭିତରକୁ ମୋବାଇଲ ଆଲାଉ ନାହିଁ। ଆଉ ଯେଉଁ ପର୍ଯ୍ୟନ୍ତ ମୁଁ ଯାଉଛି, ଆପଣ ସେଇ ପର୍ଯ୍ୟନ୍ତ ଚାଲନ୍ତୁ, ମୋ ସାଙ୍ଗରେ ରୁହନ୍ତୁ, ଦେଖିବା। ଦେଖନ୍ତୁ, ମୋ ସାମ୍ନାରେ ବହୁତ ଜଣ ଭକ୍ତାଳୁ ଯାଉଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ପବିତ୍ର ଅଁଳା ନବମୀ ବଡ଼ ଏକାଦଶୀ ଆଜି ଲେଖା ହେଇଛି ତ, ପବିତ୍ର ଅଁଳା ନବମୀ ବଡ଼ ଏକାଦଶୀ ଉପଲକ୍ଷେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଆମର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଦେଖନ୍ତୁ କ'ଣ ସବୁ ମିଳୁଛି ମାର୍କେଟରେ, ସାକ୍ଷୀ ଗୋପାଳ ମାର୍କେଟ। ଆପଣଙ୍କୁ ଦେଖେଇ ଦେଖେଇ ଯାଉଛି। ମୋ ପାଇଁ ତ ଆଜି ପ୍ରଥମ ଥର, ବହୁତ ଥର ପୁରୀ ଆସିଛି, କିନ୍ତୁ ସାକ୍ଷୀ ଗୋପାଳ ମୁଁ କେବେ ମୋ ଭାଗ୍ୟରେ ଦର୍ଶନ ହେଇନି ଠାକୁରଙ୍କୁ, ରାଧାକୃଷ୍ଣଙ୍କୁ କେବେ ଦର୍ଶନ କରିନି। ବହୁତ ଥର ପୁରୀ ଆସିଛି, କିନ୍ତୁ ଠାକୁରଙ୍କ ଦର୍ଶନ ତ ତାଙ୍କ ଇଚ୍ଛାରେ ହିଁ ମିଳିଥାଏ। ଯେଉଁଦିନ ତାଙ୍କ ଇଚ୍ଛା ହେବ, ଆମେ ସେଦିନ ତାଙ୍କୁ ଦର୍ଶନ କରିପାରିବା। କେତେ ସମୟ ଲାଗିବ ମୁଁ ତ ଜାଣିନି। ଏଇଟା ହେଉଛି ସାକ୍ଷୀ ଗୋପାଳ ମାର୍କେଟ, ମୁଁ ଯେଉଁଟା ଆପଣଙ୍କୁ ଦେଖାଉଛି। ବହୁତ ଲୋକ ଚାଲିଛନ୍ତି, ଚାଲିଛନ୍ତି। କେତେ ବାଟ ଆମେ ଚାଲିବା ମୁଁ ବି ଜାଣିନି। ଆପଣ ବି ମୋ ସାଙ୍ଗରେ ସେମିତି ରୁହନ୍ତୁ, ଯେଉଁ ପର୍ଯ୍ୟନ୍ତ ମୁଁ ଯିବି ମୁଁ ଆପଣମାନଙ୍କ ସାଙ୍ଗରେ, ଆପଣମାନେ ମୋ ସାଙ୍ଗରେ ରହିଥିବେ। ଆଜି ସକାଳୁ ଟିକେ ବର୍ଷା ହେଇଯାଇଛି, ଆଉ ଏଠି ମଧ୍ୟ ବହୁତ ଜୋରେ ବର୍ଷା ହେଇଛି, କାରଣ ଚାରିଆଡ଼େ ପାଣି ହେଇଛି। ଆମେ ମଧ୍ୟ ବାଟରେ ଆସିଲା ବେଳେ କିଛି ବାଟ ଖରା ହେଇଥିଲା ଆଉ କିଛି ବାଟ ବର୍ଷା ହେଇଥିଲା। ପାଗଟି ଆଜି ଏମିତି ରହିଛି। ଯେହେତୁ ମା ଠାକୁରାଣୀଙ୍କର ଆଜି ପାଦ ଦର୍ଶନ, ସେଥିପାଇଁ ବୋଧେ ଇନ୍ଦ୍ର ଆସିଥିଲେ ଦର୍ଶନ କରିବା ପାଇଁ ମାଙ୍କୁ। ଅବିକଠୁ ଆମେ ଲାଇନ୍ ଲଗେଇ ସାରିଲୁଣି, ଆଉ ଲାଇନ୍ଟା ବହୁତ ବଡ଼ ଅଛି।
ଦେଖିଲେ ଜିନିଷଟା କଣ ଆପଣ ବାଟ କଣ
ଲାଇନ୍ ଲାଗିଛି ମଙ୍ଗଳ ଦର୍ଶନ କରିବା ପାଇଁ।
ଥିବ ଥିବ ନା କଳା ବାଟ।
ଯଥେଷ୍ଟ ଛିଡ଼ା ହେଇଯାଇଛନ୍ତି। ଚାଲନ୍ତୁ।
କଳା ବାଟ।
ମୁଁ ଲାଇନରେ ଚାଲିଲି।
ନା।
ଛାଡ଼ିବେ ନାହିଁ, ଲାଇନରେ ଛାଡ଼ିବେ ମାନେ ଏଇଠି ଥିବାଟା ଭଲ।
ନା, ମୁଁ 1:30 2ଟା ପର୍ଯ୍ୟନ୍ତ ଲାଇନ୍ ଲଗେଇ ପଳେଇ ଆସିଲି। ହଁ, ତାରାଟା ମାନେ ହେଲା ସେପଟେ କୁଆଡ଼େ ବାଟ ଥିବ ଯେ ଆମେ ଆଉ କେତେ ଦୂର ଯିବି ଆଉ କେତେ ଦୂର?
ଦେଖନ୍ତୁ ଆଗକୁ ଆଗକୁ କେତେ ଲାଇନ୍ ଲାଗିଛି, ବହୁତ ଲାଇନ୍ ଲାଗିଛି।
ଥିବ, କିନ୍ତୁ ପ୍ରୋସେସ୍ କ'ଣ ଥିବ ତାର ଅଲଗା ପ୍ରୋସେସ୍।
ଆମ ପଛକୁ ବି ଦେଖନ୍ତୁ, ଦେଖନ୍ତୁ ମୋ ପଛରେ ମଧ୍ୟ କେତେ ଲାଇନ୍।
ନାଇଁ ଯାଅ ଯେ ମୋ ଉପରେ ଲଦିଲେ ପାଣି ବୋଟଲ ଅଛି ନା ଛାଡି କରି ଠିଆ।
ଚାଲନ୍ତୁ ଏବେ ଲାଇନରେ ରହିବା, ଆଉ କେତେବେଳେ ଦର୍ଶନ ମିଳୁଛି ଦେଖିବା। ମାଙ୍କ ପାଦ କେତେବେଳେ ଦର୍ଶନ କରିବା, ମୋ ସାଙ୍ଗେ ରୁହନ୍ତୁ। ଦେଖନ୍ତୁ, ଆମେ ଅଧ ବାଟ ପଳେଇ ଆସିଲୁ। ଏଠି ଗୋଟେ ମାଙ୍କ ମନ୍ଦିର ଅଛି, ମା ମଉନେଇ ମନ୍ଦିର।
ଗୋଟେ ଲାଇନ୍। ହୁଁ।
ଏବେ ଆମେ ଲାଇନରେ ଅଛୁ।
ହଁ।
ଦେଖନ୍ତୁ, ଆମେ ଲାଇନରେ ଅଛୁ। ଏବେ କେବେ କେତେବେଳେ ପହଞ୍ଚିବୁ ଠିକ ନାହିଁ। ପଛରେ ଆମର ମାଉସୀ ମାନେ ମଧ୍ୟ ସବୁ ଅଛନ୍ତି।
ହଁ।
ରାତି 8ଟା ହେଇପାରେ, ଆମେ 1 ବାଜିନି, ଆମେ ମନ୍ଦିର ପର୍ଯ୍ୟନ୍ତ ଯାଇନୁ।
ହଉ, ମୁଁ ଗୋଟେ ଯିବି ନହେଲେ ରିଚାର୍ଜ କରିଦେବି।
ଦେଖି ମା ମଉନେଇଙ୍କ ମନ୍ଦିର।
ତ ଫୋନ୍ ପେରେ କରିଦଉନୁ।
ମଉନେଇ ମାନେ କଣ?
ପଇସା ଅଛି ନା?
ମନ
ଚୁପଚାପ ରୁହନ୍ତି।
କଥା ନ କହିକିରି
ହେଲେ ଫୋନ୍ ପେ ଆକାଉଣ୍ଟ
ମା ଏଠି ମୌନ ହେଇକି ରୁହନ୍ତି।
ବ୍ରତ ମାନେ ରଖୁନାହାନ୍ତି କି ମୌନ ବ୍ରତ।
ହଁ, ମୌନ, ହଁ, ମୌନ ହେଇକି ଚୁପଚାପ ରୁହନ୍ତି ମା ଏଠି।
ଟିକେ ଯାଇକି ମୁଁ ଦର୍ଶନ କରିଦେଇ ଆସୁଛି।
ହଁ, ଯାଆନ୍ତୁ। ଦେଖନ୍ତୁ, ଏ ପଟ୍ଟଚିତ୍ରଟି ମତେ ବହୁତ ସୁନ୍ଦର ଲାଗିଲା। ଏଇଟା ସେଇ ମା ମଉନେଇଙ୍କ ମନ୍ଦିର ସାଇଡରେ ଅଙ୍କା ହେଇଛି। ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ବହୁତ ସୁନ୍ଦର ପଟ୍ଟଚିତ୍ର ହେଇଛି, ବହୁତ ସୁନ୍ଦର ହେଇଛି ପଟ୍ଟଚିତ୍ରଟି। ଏଇଟା ବୋଧେ ଠାକୁରଙ୍କ ବଡ ସିଙ୍ଗାର ବେଶର ପଟ୍ଟଚିତ୍ର।
ଥାଉ ଥାଉ, ପିଇ ଦେଲା ପରେ ଗୋଟେ ପକେଇଦବ, ପିଇ ଦେଲା ପରେ ପକେଇଦବ।
ମାନେ ଏ ପୋଖରୀଟାକୁ ଦେଖନ୍ତୁ, ଏଇଟା ହଉଛି ସେଇ ଯୋଉ ଆମର ସାକ୍ଷୀ ଗୋପାଳରେ ଯୋଉ ଅଛନ୍ତି ଆମର ରାଧାକୃଷ୍ଣଙ୍କର, ସେଇ ପୋଖରୀଟାକୁ ଆପଣମାନେ ଦେଖନ୍ତୁ। ତ ସାମ୍ନାରେ, ମନ୍ଦିର ସାମ୍ନାରେ। ଆଉ ଏପଟେ ସବୁ ଲୋକମାନେ ଲାଇନରେ ଛିଡା ହେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ପୋଖରୀଟା। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ 2ଟା ବାଜିଲାଣି, ଆମେ ଏବେ ବି ଲାଇନରେ ଅଛୁ। ଆଉ ପଛକୁ ଦେଖନ୍ତୁ କେତେ ଭିଡ଼ ଅଛି, ଲାଇନ ଚାଲିଛି ଏବେ ବି। ଆଉ ଏବେ ମୋ ସାମ୍ନାରେ ଦେଖନ୍ତୁ କେତେ ଭିଡ଼। ବହୁତ ସୁନ୍ଦର ପୋଖରୀଟେ ମଧ୍ୟ ଏଠି ଅଛି। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ବାହାରୁ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଭିତରକୁ ତ ମୋବାଇଲ ନେଇପାରିବିନି। ଚାଲନ୍ତୁ ଏବେ ଘରକୁ ଫେରିବା। ଦର୍ଶନ ତ ଭଲରେ ହେଇଗଲା।
ଆକାଶଟା ବଢିଆ ଦେଖାଯାଉନି?
ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମନ୍ଦିର ଦେଖାଯାଉଥିବ ବହୁତ ଦୂରରେ। ଆଉ ମୁଁ ଏବେ ଦର୍ଶନ ସାରିକି ଫେରିଲି। ପ୍ରବଳ ଭିଡ଼ ହେଇଛି। ଦର୍ଶନ ବହୁତ ଭଲ କହିବିନି, କାରଣ ପ୍ରବଳ ଭିଡ଼, ଯେମିତି ଦର୍ଶନ ହୁଏ ସେମିତି ହିଁ ହେଇଛି। ଆଉ ପଣ୍ଡାମାନଙ୍କର ଜୁଲମ ଯେ ଆପଣ ଯଦି ପାଦ ଛୁଇଁବେ ତାହେଲେ 5 ଟଙ୍କା ଲେଖା ଦେବେ। ଆଉ ମୁଁ ଦୂରରେ ଥାଇ ଦର୍ଶନ କରିଦେଲି ଆଉ ଆସିଲି। ଚାଲନ୍ତୁ, ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଲାଇକ୍ ତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେଉଁ ନୂଆ ଅଛନ୍ତି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ହରେ କୃଷ୍ଣ, ରାଧେ କୃଷ୍ଣାୟ ନମଃ। ଦେଖନ୍ତୁ।
ସାଙ୍ଗମାନେ, ମୁଁ ଫେରିଲା ବେଳେ ଟିକେ କିଛି ସୁଟିଂ କରିଦେଇଛି। ଲାଇନ୍ ତ ଚାଲିଛି, ଆଗରୁ ଦେଖନ୍ତୁ ଲାଇନ୍ ଆସୁଛି। ଆଉ ଲାଇନ୍ ଦେଖନ୍ତୁ କେମିତି ଚାଲିଛି ଲାଇନ୍ ସବୁ। ଟିକେ ଟିକେ ଭିଡ଼ିଓ କରିଦଉଛି ମୁଁ।
ହୁଁ।
ବନ୍ଦ କରିବନି ବର୍ତ୍ତମାନ ଏଇଠି।